ପ୍ରଭାବ ସାରା ଦେଶରେ ବଢ଼ିବାକୁ ଲାଗିଥିବା ବେଳେ ଓଡ଼ିଶାରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି। ଏଭଳି ସମୟରେ ରକ୍ତ ଭଣ୍ଡାରରେ ରକ୍ତର ଅଭାବ ଦେଖାଦେଇଛି। ଏହାକୁ ଆଖି ଆଗରେ ରଖି ମେ 6 ତାରିଖ ବୁଧବାର ଦିନ ରାଜଗାଙ୍ଗପୁର ସହରର ପୂର୍ବତନ ଚେୟାରମ୍ୟାନ୍ ପୂର୍ଣ୍ଣଚନ୍ଦ୍ର ରାଉତଙ୍କ ନେତୃତ୍ୱରେ ରାଜଗାଙ୍ଗପୁର ସହରର ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମୋଟ 31 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଗତ କିଛି ମାସ ପୂର୍ବ ରାଜଗାଙ୍ଗପୁର ପୂର୍ବତନ ଚେୟାରମ୍ୟାନଙ୍କର ପୁତ୍ର ମୋହିତ ରାଉତଙ୍କର ବିୟୋଗ ହୋଇଥିଲା। ଆଜି ତାଙ୍କ ପୁତ୍ରଙ୍କ ଜନ୍ମଦିନ ଥିବାରୁ ଏହି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ କରୋନା ସମ୍ବନ୍ଧୀୟ ସମସ୍ତ ନିୟମକୁ ପାଳନ କରାଯାଇଥିଲା। ଏହି ରକ୍ତଦାନ ଶିବିରରେ ରାଜଗାଙ୍ଗପୁର ସହରର ଆଖପାଖ ଅଞ୍ଚଳ ଯୁବଗୋଷ୍ଠୀ ଓ ବ୍ୟକ୍ତିମାନେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିବାକୁ ଆସିଥିଲେ। ହେଲେ ସରକାରଙ୍କ ନିୟମ ଅନୁସାରେ ବର୍ତ୍ତମାନ କେବଳ 31 ୟୁନିଟ୍ ରକ୍ତ ସଂଗ୍ରହ କରିବାର ନିର୍ଦ୍ଦେଶ ଥିବାରୁ ଶିବିରରେ ମୋଟ 31 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହି ରକ୍ତଦାନ ଶିବିରରେ ସମାଜସେବୀ ରାଜୁ ମହାନ୍ତି ଉପସ୍ଥିତ ରହିବା ସହିତ ଏଭଳି ମହତ୍ କାର୍ଯ୍ୟକୁ ପ୍ରଶଂସା କରିଥିଲେ। ଆଗାମୀ ଦିନରେ ଏଭଳି ମହତ୍ କାର୍ଯ୍ୟକୁ ଚାଲୁ ରହିବ ବୋଲି ମଧ୍ୟ କହିଥିଲେ ଓ ପୂର୍ବତନ ଚେୟାରମ୍ୟାନ୍ ପୂର୍ଣ୍ଣଚନ୍ଦ୍ର ରାଉତ କହିଥିଲେ, କରୋନା ଯୋଗୁଁ ରକ୍ତଭଣ୍ଡାରରେ ରକ୍ତର ଅଭାବ ଥିବାରୁ ମୋ ପୁଅ ମୋହିତର ସ୍ମୃତିରେ ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ମୁଁ ଦେଶ ପାଇଁ ଯଥାସମ୍ଭବ ଥିଲା ସହଯୋଗ କରିଛି। ଆଗାମୀ ସମୟରେ ମଧ୍ୟ କରିବି। ଅନ୍ୟପକ୍ଷରେ 100ରୁ ଉର୍ଦ୍ଧ୍ୱ ରକ୍ତଦାନ କରିବା ପାଇଁ ଯୁବକ ଆସିଛନ୍ତି, କିନ୍ତୁ ରକ୍ତ ଭଣ୍ଡାର କର୍ମଚାରୀଙ୍କ ମୁତାବକ 31 ୟୁନିଟ୍ରୁ ଉର୍ଦ୍ଧ୍ୱ ନେବୁ ନାହିଁ ବୋଲି ପୂର୍ଣ୍ଣଚନ୍ଦ୍ର ରାଉତ କହିଛନ୍ତି। ରାଜଗାଙ୍ଗପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।